ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛୁ ଶ୍ରଦ୍ଧା ଓଡ଼ିଆ ବ୍ଲଗ୍ର ଏକ ଫ୍ରେଶ୍ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି ଗୋଟେ ଧମାକଦାର ଆଇଟମ୍ରୁ। ତ ଚାଲନ୍ତୁ ଦେଖିବା ମୁଁ କ'ଣ କରୁଛି। ଏଗୁଡ଼ା ଦେଖି ଜାଣିପାରୁଥିବେ କ'ଣ ହେବ। ଆଜି ଚିକେନ୍ ହେବ। ଚିକେନ୍ ଆସିକି ରହିଯାଇଛି ଏଇଠି। ଫାଇନାଲି ଚିକେନ୍ ବି ଆସିଗଲା, ସବୁ ଆସିଗଲା। ଆଜି ମୁଁ ମାନେ ଅଳ୍ପ ସମୟରେ କେମିତି ଚିକେନ୍ ରନ୍ଧା ହେବ ସେଇଟା ମୁଁ ଶିଖାଉଛି, ହେଲା। ଆଉ ବହୁତ ଟେଷ୍ଟି ଚିକେନ୍। ଦେଖନ୍ତୁ, ତେଲ ଅଲରେଡ଼ି ଗରମ ହେଇଗଲାଣି, ହେଲା। ମୁଁ ଏଥିରେ ମାନେ ଯେଉଁ କାଠ ମସଲା ବା ଡାଲଚିନି, ଗୁଜୁରାତି, ଲବଙ୍ଗ ଏଗୁଡ଼ା ପକାଇ ଦେଉଛି। ତ ଦେନ୍ ଏଇଥିରେ ଜିରା ଟିକେ ପକାଇ ଦେଉଛି। ଜିରା ପକାଇଦେଲି। ଯାହାକୁ ଯେମିତି ଯେତିକି ଇଏ ଦରକାର କ୍ୱାଣ୍ଟିଟି, ସେତିକି ପକାଇବେ। ତ ଦେନ୍ ଫ୍ରେଣ୍ଡସ୍, ଏଇଠି ମୁଁ ପିଆଜ କାଟିକି ରଖିଥିଲି। ପିଆଜ ପକେଇ ଫୁଟିଲା କ'ଣ। ପିଆଜ ପକାଇବା ପୂର୍ବରୁ ଏଇଥିରେ ମୁଁ ରସୁଣ ମାନେ ଯେଉଁ ପାଖୁଡ଼ା କରିଥିଲି ସେଗୁଡ଼ା ପକାଇ ଦେଉଛି। ଦେନ୍ ଏଥିରେ ପିଆଜ ପକାଇବି। ପିଆଜ ବି ପକାଇଦେଲି। ସେଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ତାକୁ ମୁଁ ଟିକେ ତେଲରେ ଛାଡ଼ିଛି। ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିସାରିଲା ପରେ ଦେନ୍ ତା ଦେହରେ ମୁଁ ଅଦାକୁ ଯେଉଁ ଛେଚିକି ଟିକେ ରଖିଛି ସେଇଟା ପକାଇବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଯେଉଁ ଏଠି ଅଦାକୁ ଛେଚିକି ରଖିଥିଲି, ତ ତାକୁ ପକାଇ ଦେଉଛି ସେଇଥିରେ। ଫ୍ରେଣ୍ଡସ୍, ଦେଖନ୍ତୁ, ମାନେ ପିଆଜଟା ବି ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲାଣି। ତ ମୁଁ ଏଇଠି ଗୋଳେଇକି ରଖିଥିଲି ଧଣିଆ ମସଲା, ହଳଦୀ, ମାନେ ଧଣିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ଆକେ ମୁଁ ଏବେ ଏଥିରେ ଦେଇଦେବି।
सर, मैं कॉन्फ्रेंस में रहा हूँ दिनेश सर।
ଫ୍ରେଣ୍ଡସ୍, ଯେଉଁ ଧଣିଆ ପାଉଡ଼ର ଆଉ ଯେଉଁ ମାନେ ଲଙ୍କା ଗୁଣ୍ଡ କଲର୍ ବାଲା, ବଟ୍ ରାଗ ବି, ଆଉ ବାକି ଆଉ ଯେଉଁ ହଳଦୀ ଗୁଣ୍ଡ ଏକା ସହିତ ମିକ୍ସ କରି କିଛି ସମୟ ପୂର୍ବରୁ ରଖିବାର ମେନ୍ ଉଦ୍ଦେଶ୍ୟ ହେଉଛି ମାନେ ଟିକେ ଫୁଲିଯାଏ ତ ମସଲାଟା, ବାକି ମସଲାଟା ମାନେ ତା ଗ୍ରେଭିଟା ଟିକେ ଅଲଗା ପ୍ରକାର ହୁଏ। ତ ସେଇଥିପାଇଁ ମୁଁ ଗୋଳେଇକି ରଖିଥିଲି। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେମିତି ଦେଖା ହେଉଛି। ଏବେ ଅଲରେଡ଼ି କଲର୍ ଆସି ସାରିଲାଣି। ତ ଦେନ୍ ମୁଁ ଏବେ ଟମାଟୋ ଏଇଠି କାଟିକି ରଖିଥିଲି ଯେଉଁ, ସେଇଟା ପକାଉଛି। ଦେଖନ୍ତୁ, ଚିକେନ୍ ରାନ୍ଧିଲା ବେଳେ ଗୋଟିଏ ଜିନିଷ ସବୁବେଳେ ଦେଖିବେ କି ଯେ କେମିତି ତଳେ ନ ଲାଗେ ମସଲାଟା। ତ ଏବେ ମୁଁ ଟମାଟୋ ପକାଇ ଦେଇଛି। ପକାଇ ସାରିଲା ପରେ ମୁଁ ଦୁଇ ସିଟି ମାରିଦେବି, ମାନେ ଦୁଇଟା ସିଟି କି ଗୋଟେଟା ସିଟି ମାରିଦେବି। ଦେନ୍ ତାପରେ ଦେଖାଉଛି କେମିତି। ଫ୍ରେଣ୍ଡସ୍, ଆପଣଙ୍କୁ ଯେତିକି ଲୁଣ ଦରକାର ଆପଣ ସେତିକି ଲୁଣ ଦେଇଦେବେ। ଯେତିକି ଲୁଣର ଆବଶ୍ୟକ ସେତିକି ଲୁଣ ଦେଇଦେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ସିଟି ମାରିଲା ପରେ ମୁଁ ଖୋଲିଦେନି। ଖୋଲିଦେଲା ପରେ ଦେଖନ୍ତୁ କେମିତି ମାନେ ମସଲାଟା ଠିକ୍ସେ ମେଲ୍ଟ ହେଇ ମାନେ ମେଲ୍ଟ ହେଇଗଲାଣି ଧୀରେ ଧୀରେ, ମାନେ ସବୁ କିଛି ହେଇଯାଇଛି। ତ ଗ୍ରେଭିଟା ଦେଖନ୍ତୁ ଫ୍ରେଣ୍ଡସ୍ ମାନେ କେମିତି ହେଇଛି। ତ ମସଲାଟାକୁ ବି ମୁଁ ମେଲ୍ଟ କରିଦେବି, ମାନେ ଟମାଟୋ ଗୁଡ଼ାକ ଆଉ ସବୁକୁ ମେଲ୍ଟ କରିଦେବି। ଦେନ୍ ଫାଷ୍ଟ ଏଟାକୁ ମେଲ୍ଟ କରିଦେବା। ଏଇଟା ମୁଁ ମେଲ୍ଟ କରିସାରିଲା ପରେ ଏଥିରେ ମୁଁ ଦେଉଛି ଚିକେନ୍ ମସଲା। ଆପଣ ଯେଉଁ ବି ବ୍ରାଣ୍ଡର ଆପଣଙ୍କୁ ଯେଉଁଟା ପସନ୍ଦ ସେଇଟା ଆପଣ ନେଇପାରିବେ। ଏବେ ଚିକେନ୍ ମସଲାଟାକୁ ମିକ୍ସ କରିଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଗ୍ରେଭିଟା କେମିତି ପୁରା କଲର୍ ଆସିଗଲାଣି ଗ୍ରେଭିରେ ଠିକ୍ସେ। ତ ଫ୍ରେଣ୍ଡସ୍, ଏବେ ମୁଁ ମସଲାର ଚିକେନ୍ ଢାଳିଦେବି। ମସଲାଟା ଅଲରେଡ଼ି ହେଇସାରିଛି। ତ ମୁଁ ଏଇଠି ଚିକେନ୍ ଢାଳିଦେଲି ମସଲାରେ। ଗ୍ୟାସ୍ର ଫ୍ଲେମ୍ଟାକୁ ମୁଁ ବଢ଼େଇଦେଲି। ଏବେ ଚିକେନ୍ ପକେଇ ଦେଇଛି ଅଲରେଡ଼ି। ଦେଖନ୍ତୁ, ଚିକେନଟା ପୁରା ମସଲା ସହିତ ଭଲସେ ମିଶିଗଲା। ତ ଟିକେ କିଛି ସମୟକୁ ଛାଡ଼ିଦେବି।
ଦେନ୍ ତାପରେ ଏଥିରେ ଆଳୁ ପକେଇବି, କାରଣ ଆମ ଓଡ଼ିଆମାନଙ୍କର ୱିଦାଉଟ୍ ଆଳୁର କିଛି ଖାଇବା ନୁହେଁ। ତ ଏଇଟା ଚିକେନଟା କିଛି ସମୟ ଲାଗିବ ମସଲା। ତ ଫ୍ରେଣ୍ଡସ୍, ଏବେ ଚିକେନଟାକୁ ଗୋଳେଇ ଦେବା। ସବୁବେଳେ ଲକ୍ଷ୍ୟ କରୁଥିବେ କେବେ ଚିକେନଟା ଯେମିତି ନ ଲାଗେ। ଲାଗିଲା ମାନେ ଗଲା, ବାସ୍, ଆଉ ତାର ଟେଷ୍ଟ ବୋଲି କିଛି ରହିବନି। ଦେଖନ୍ତୁ, ଏବେ ଚିକେନଟାକୁ ଗୋଳେଇ ନେବା ଟିକେ। ଏଇଟା ଆଜି ବହୁତ ଛୋଟ ଛୋଟ ପିସ୍ ଦେଇଛି, ତାହେଲେ ବହୁତ ଜଲ୍ଦି ସିଝିଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଥିରେ ଲଙ୍କା ଦେଇଦେଉଛି ଗୋଟେ, ମାନେ ଯେଉଁ ମାନେ ଛେଚିକି ଦେଉନାହିଁ, ଏମିତି ଗୋଟା ଲଙ୍କାକୁ ଦୁଇ ଫାଳ କରିକି ବାସ୍ ଦେଇଦେଉଛି। ମାନେ ଟିକେ ରାଗ ଲାଗିଲେ ଚିକେନଟା ଭଲ ଲାଗିବ। ତ ଏଇଠି ମୁଁ ଗରମ ପାଣି କରିଦେଇଛି ବି ଅଲରେଡ଼ି, ଗରମ ପାଣି ବି ଦେଇଦେବି। ସେବେ ଚିକେନକୁ ଗୋଟେ ସିଟି ମାରିଦେବି, ଦେନ୍ ତାପରେ ଦେଖନ୍ତୁ କେମିତି ଦେଖାଯାଉଛି। ତ ମୁଁ ଗୋଟେ ସିଟି ଖୋଲିକି ଖୋଲି ଦେଇଛି, ବାକି ଏବେ ଧନିଆ ପତ୍ର ପକାଇ ଦେଇଛି। ଏବେ ମୁଁ ମାନେ ତାଟିଆକୁ କାଢ଼ି ଆଣିବି। ଦେଖନ୍ତୁ, ଫାଇନାଲି ଚିକେନଟା ହେଇଗଲା। ଏଇଟାକୁ ଯେଉଁମାନେ ମୁଢ଼ିରେ ଖାଇଲେ ବି ହେବ, ରୁଟିରେ ଖାଇଲେ ବି ହେବ, ଭାତରେ ଖାଇଲେ ବି ହେବ, ଯାହାକୁ ଯେମିତି ପସନ୍ଦ। ଦେଖନ୍ତୁ, ଆଜିର ଡିନର ଆମର ରେଡ଼ି ହେଇଗଲା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଫଟାଫଟ ଖାଇ ନେବା, ଦେନ୍ ଆପଣଙ୍କ ସହ କଥା ହେବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଗରମା ଗରମ ଚିକେନ, ଭାତ, କାକୁଡ଼ି, ପିଆଜ ଖାଇଦେବା। ତ ଜଲ୍ଦି ତମେ ଛୁଆ ଖାଇକି ଦେଖ, ଟେଷ୍ଟ କେମିତି ହେଇଛି ମୋତେ କୁହ। ଯଦି ଟେଷ୍ଟ ଭଲ ହେଇଥିବ ତାହେଲେ ଭଲ କଥା, ଯଦି ଭଲ ନ ହେଇଥିବ।